ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ସୋ ଚାଲନ୍ତୁ ସାଙ୍ଗମାନେ, ମୁଁ କେଉଁଠି ପ୍ରେଜେଣ୍ଟଲି ଛିଡ଼ା ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମଣ୍ଡିଆ ପଦା। ଆପଣମାନେ ଦେଖିପାରୁଥିବେ, ମଣ୍ଡିଆ ପଦାରୁ ଫାଇନାଲି ଆସି ପହଞ୍ଚିଛି। ସୋ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ଆମ ମାଆମାନଙ୍କର ମଣ୍ଡିଆ ପଦା। ଆପଣମାନେ ଦେଖିପାରୁଥିବେ, ମଣ୍ଡିଆ ପଦାରେ ଆମେ ଯେଉଁ ମଣ୍ଡିଆ କେଡ଼ ବେଡ଼ିବାକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ପୁରା ସେ ଲାଷ୍ଟରୁ ପୁରା କେତେ ସାରା କାଢ଼ିଲୁଣି। କାହିଁକି ଆଗରୁ ସେଇଟା କାଟିଥିଲେ, କିନ୍ତୁ ଆଜି ଆମେ କେତେ ସାରା କାଢ଼ିଲୁଣି ଆଉ କେତେ ସାରା ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମ ମା, ଏଇଟା ଆମ ଖୁଡ଼ି, ସେଇଟା ଆମର ଭଉଣୀ, ସେଇଟା ଲାଷ୍ଟ ଟିଙ୍ଗରି ଦିବ୍ୟା। ଆଉ କେତେ ସାରା ଅଛି ଦେଖନ୍ତୁ ସାଙ୍ଗମାନେ, ଆଉ କେତେ ସାରା କାଟବାଟା ଅଛି। ପୁରା କାଲିକୁ ବି ସରିବ ନାହିଁ, ପହରଦିନକୁ ସରିବା ପରେ ଲାଗୁଛି। ଦେଖନ୍ତୁ, ପୁରା ସେ ଲାଷ୍ଟରୁ ଏପଟେ ଅଛି। ପୁରା ସନ୍ଧ୍ୟା ବି ହେଇଗଲାଣି ସାଙ୍ଗମାନେ। ଆପଣମାନଙ୍କ ଏରିଆରେ ମଣ୍ଡିଆ କେଟ୍ ବେଟି ସାରିଲ କି ନାହିଁ କମେଣ୍ଟ କରିବେ, କାହିଁକି ନା ଆମ ଏରିଆରେ ସରିନି ମଣ୍ଡିଆ କେଡ଼ର, ଧାନ କଟା ବି ସରିନି, ଷ୍ଟାର୍ଟିଂ ହେଇଛି ଆଜିକାଲି ସବୁ। ଛୁଆମାନେ ଅବଭିୟସଲି ସବୁ କଟିଂ କରିସାରିଲେଣି। ତ ଆପଣମାନଙ୍କ ଏରିଆରେ କେମିତି ସବୁ ଚାଲିଛି କାମ ମାନେ ଜଷ୍ଟ ମୋତେ କମେଣ୍ଟ କରିବେ। ଆମ ଏରିଆରେ ସବୁ କାମ ଚାଲିଛି, ଆପଣମାନେ ଦେଖିଲି। ଅବଭିୟସଲି ଆପଣମାନେ ଜାଣିଥିବେ ଯେ ମାଣ୍ଡିଆର ଅଲଗା ନାଁ ହେଉଛି ମିଲେଟ୍ସ ମିନର ରାଗି। ରାଗିରେ ବହୁତ ଭିଟାମିନ୍ ଥାଉଛି, ବେନିଫିଟ୍ସ ଆପଣମାନେ ଜାଣିଥିବେ। ଯେଉଁ ଭାଇମାନଙ୍କୁ କେମିତି ମାଣ୍ଡିଆ ପେଜ ଖାଇବାକୁ ବହୁତ ଭଲ ଲାଗେ, କମେଣ୍ଟ କରିବେ, କାହିଁକି ନା ମାଣ୍ଡିଆ ପେଜରେ ବହୁତ ପ୍ରୋଟିନ୍, ଭିଟାମିନ୍। ଯେଉଁ ହର୍ଲିକ୍ସରେ ଏତେ ଭିଟାମିନ୍ ପ୍ରୋଟିନ୍ ଥିବ ସେଇଟା ଏତେ ନାହିଁ, କିନ୍ତୁ ଯେଉଁ ରାଗିରେ ଷ୍ଟାର୍ଚ ଭିଟାମିନ୍ ଥିବ ସେଇଟା ସବୁଠୁ ବେଷ୍ଟ ଆଣ୍ଡ ପ୍ରୋଟିନ୍। ସୋ ଆମ ଏରିଆରେ ଚାଲିଛି ଆଉ ଆମେ ସରିନି ତ ଯାଇ। କିଟା ହେଲା, ଭାତ ଖାଇଲୁ କିଲା? ଭାତ ଖାଇଲୁ? କେତେ ପରେ ଖାଇଲୁ? ଦେଖନ୍ତୁ ସାଙ୍ଗମାନେ, ଭାତ ପୁଣି ପୁଡ଼ି ଯାଇଛି, ସିଏ ପୁଡ଼ି ଯାଇଛି ବୋଲୁଛି। ଭାତ ଖାଇନି, ଟିକେ ପରେ ଖାଇଲା ପୁଣି। ଇଏ ଆମ କାକା ଘର ଝିଅ, ସାନଟା ସବୁଠୁ ଲାଷ୍ଟ। ତା ଦୁଇ ଭାଇ ଅଛନ୍ତି, ହଷ୍ଟେଲ ଯାଇଛନ୍ତି। ଗାଲ ଦେଶୀ ଗୀତ ହେଁ। ସେ ଗୀତ ଗାଉଛି ସାଙ୍ଗମାନେ, ଗୀତ ଗା ବୋଲେ ସେ ଠିକ୍ ସେ ଗାଉନି। ଏଇ ଠିକ୍ ସେ ଗାଲ, ଭଲରେ ଗା ଗୀତ, ଭଲରେ ଗା। ଭଲରେ ଗା ଲୋ, କେତେ ବଢ଼ିଆ ସ୍ୱର, 2 ଦିନ ଗଲେ ସିଙ୍ଗର ହେବୁ। ହୁଁ, ଭଲରେ ଗା, ଭଲରେ ଗା। ସୋ ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ଯାହା କାଟୁଛୁ। ଏଇଟା ବେସନରେ ଅଛି ଆଉ ପୁରା ଗାମଲା ଭର୍ତ୍ତି ଭର୍ତ୍ତି ଯାଇଛି। ସିଆଡ଼େ ବି ପୁରା କାଢ଼ିଛୁ, ପୁରା ଢାଳା ଭର୍ତ୍ତି ହେଇଗଲା, ଦେଖିପାରୁଥିବେ। କୁଆଡ଼େ ଦିଶୁନି, ହେଇଠି କେତେ ପୁରା ଭର୍ତ୍ତି ହେଇଯାଇଛି ସାଙ୍ଗମାନେ। ହେଇଠି ଗାମଲା ବି ଭର୍ତ୍ତି ହେଇଗଲାଣି ପୁରା, ଆପଣମାନେ ଦେଖିପାରୁଥିବେ। ପୁରା ସୂର୍ଯ୍ୟ ବି ଦେଖାଯାଉଛି, ଦେଖନ୍ତୁ, ପୁରା ସନ୍ଧ୍ୟା ହେଲାଣି। ମୋ ପଛରେ ସୂର୍ଯ୍ୟ ଅଛି। So guys, how did you feel my this harvesting, plantation? This is a season for harvesting everything. ଏଟା ହେଉଛି ସିଜନ୍ ଯେଉଁ ଆମେ କାଟୁ, ଘରକୁ ନିଉ। ଏ ନୂଆ ଧାନ, ନୂଆ ମଣ୍ଡିଆ, ନୂଆ ସୁଆଁ, ଏସବୁ ତ ଟାଇମ୍ ଏଇସବୁ ନେବାଟା ଘରକୁ। ସୋ କେତେ ସାରା ଆମେ କାଟି ଦେଇଛୁ ଦେଖନ୍ତୁ। ପୁରା ସକାଳଠୁ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଲାଣି, 4ଟା ଅଧେ ହେଇଗଲାଣି, 5ଟା ହେବନି। ଆଉ ଟିକେ କାଢ଼ିକି ଆମେମାନେ ବି ଘରକୁ ଯିବୁ। ସୋ ଦେଖନ୍ତୁ, ମୋ ପଛରେ ଆଉ କେତେ ସାରା ରାଗି ଅଛି ଯେଉଁଟାକି କାଢ଼ିନୁ, ଆମେ କାଲିକୁ କାଢ଼ିବୁ। ସୋ ଆପଣମାନେ ମୋତେ କମେଣ୍ଟ କରିବେ ଆପଣଙ୍କର କାମ ସରିଲା କି ନାହିଁ। ସୋ ଆଜି ତ ଆମ ପରା ମାନେ ଆମ ଦେଶିଆ ଲୋକମାନଙ୍କର କର୍ତ୍ତବ୍ୟ ନ କରିଲେ ହେବ ନାହିଁ। ଅବଭିୟସଲି ଯେତେବେଳେ ଆମେ ଧାନ ମାନେ ପଚେଇଛୁ ଜିନିଷ, ଆମକୁ ସେଇଟା ନିହାତି ତାକୁ କାଟିବାକୁ ପଡ଼ିବ ଆଉ ଘରକୁ ଆଣିବାକୁ ପଡ଼ିବ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।